Hello guys, welcome back to the episode. ଶୁଭ ସକାଳ। ବର୍ତ୍ତମାନ ସମୟ ହେଇଛି 5:30। ଆଉ କାଲି ଗାଡ଼ି ଧୋଇକି ଆସିଲା ପରେ ଥକା ବି ଲାଗୁଥିଲା। ବ୍ଲଗ୍ ଏଡ଼ିଟ୍ କଲି। ଏଡ଼ିଟ୍ କରିସାରିଲା ପରେ ଖାଇଛି କି ନାହିଁ, ସାଙ୍ଗେ ସାଙ୍ଗେ ନିଦ ହେଇଗଲା ମୋତେ। ମାନେ ଆଖି ଖାଲି ପୋଡ଼ୁଥାଏ, ଆଖି ଖାଲି ପୋଡ଼ୁଥିଲା। କେତେବେଳେ ମୁଁ ଶୋଇବି ଖାଲି ଭାବୁଥିଲି। ଯେମିତି ଖଟରେ ପଡ଼ିଛି, ଫ୍ଲାଟ୍। ଆଜି ସକାଳୁ ସକାଳୁ ଯେଉଁ ଥଣ୍ଡା ପବନ ବହୁଛି, ଗତକାଲି ରାତିରେ ବର୍ଷା ହେଇଛି ରାଉରକେଲାରେ। ତ ପାଗ ଦେଖନ୍ତୁ, ଏଇଭଳିଆ ହେଇଛି, ପୁରା ଓଦା ଅଛି ଜାଗା। ମେଘ ପାଗ ବି କରିଛି ଆଉ ଥଣ୍ଡା ପବନ ବହୁଛି ଜୋରରେ। ଆଜି ଯଦି ପାଗ ଏଇଭଳି ଭାବରେ ରହିଥିବ, ହେଲେ ମୋ ପଇଡ଼ ଦୋକାନ ଖୋଲି ହେବନି। ଲୋକ ବାହାରିବେ ହିଁ ନାହିଁ, ତ ପଇଡ଼ କ'ଣ ପିଇବେ? ବହୁତ ଜୋର ଥଣ୍ଡା ପବନ ହେଉଛି, ହାତ ମୋର ଥରୁଛି। ଭିଡ଼ିଓଟା ସେକ୍ ହେଉଥିବ, ଟିକେ ମ୍ୟାନେଜ୍ କରିଦେବେ। ଆଉ କାଲି ମୋର ଦୁଇଟା ସାଙ୍ଗ କମ୍ପ୍ଲେନ୍ କଲେ କି ମୋର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଛି। ତ ସେମାନେ କହିଲେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ କମ୍ କରିବା ପାଇଁ, ମାନେ ତୋ ଭଏସ୍ଟା ଏତେ ଆସୁନି ଯେତିକି ତୋର ବ୍ୟାକଗ୍ରାଉଣ୍ଡରୁ ଯେଉଁ ଲୋକମାନେ କଥା ହେଉଛନ୍ତି କି ଯାହା ବି ସାଉଣ୍ଡ ଆସୁଛି, ସେଇଗୁଡ଼ା ବେଶୀ ଆସୁଛି, ମୋ ନିଜ ଭଏସ୍ ବେଶୀ ଆସୁନି। ତ କାଲି ଚିନ୍ତା କରିଥିଲି ସେଇଟା କ'ଣ କରିବି ତା ପାଇଁ। ତା ପାଇଁ ତ ଏକ୍ସଟ୍ରା ମାଇକ୍ ଦରକାର। ତ ମାଇକ୍ ପାଇଁ ଏବେ ଏଫୋର୍ଡ଼ କରିପାରିବିନି, ସେତିକି ମୋର ମାନେ ସେଭିଙ୍ଗସ୍ ନାହିଁ, ମାନେ ବଜେଟ୍ ବି ନାହିଁ କି ମାଇକ୍ ବି ଆଣିପାରିବି ବର୍ତ୍ତମାନ ମୁଁ। ଆଉ ଯାହା କିଛିଟା ସେଭ୍ କରିଥିଲି, ସେଇଟା ତ ପଇଡ଼ ଦୋକାନରେ ମୁଁ ଲଗେଇ ଦେଇଛି। ତ ଚେଷ୍ଟା କରିବି। ବହୁତ ଜଣ ବି ସଜେଷ୍ଟ କଲେ ମୋତେ, ସାଙ୍ଗମାନଙ୍କୁ ପଚାରିଲି, ସେମାନେ କହିଲେ ଯେଉଁ ଆମର ନେକ୍ ବ୍ୟାଣ୍ଡ ଯେଉଁ ଆସେ, ବେଟର୍ କ୍ୱାଲିଟି ଅଛି ରିଅଲମିର। ରିଅଲମିର ଯଦି ନେକ୍ ବ୍ୟାଣ୍ଡଟା ୟୁଜ୍ କଲେ କହୁଛନ୍ତି ତ ମାନେ ଏତେ ମାନେ ନଏଜ୍ ଆସିବନି ଆଉ ବାହାର ସାଉଣ୍ଡ ବି ଏତେ ସେ କ୍ୟାପଚର୍ କରିବନି। ମାନେ ବେଶୀ ମୁଁ ଯେତିକି କହିବି, ସେଇଗୁଡ଼ା ସେ କ୍ୟାପଚର୍ କରିବ। ତ ଦେଖିବା, ଟିକେ ଫ୍ଲିପକାର୍ଟରେ ଟିକେ ସର୍ଚ୍ଚ କରିବା, ଯଦି ସେମିତିଆ ମିଳିଯାଉଛି ତ ଟ୍ରାଏ କରିବା, ଦେଖିବା ଆଣିବା ପାଇଁ। ଆଜି ସକାଳୁ ଆଉ ଗୋଟେ କଥା କହି ରଖିବି ଗାଇଜ୍, କିଛି ଦିନ ହେଲାଣି, ମାନେ 2-3 ଦିନ ହେଲାଣି, ମୋ ଭିଡ଼ିଓରେ ବେଶୀ ଭ୍ୟୁ ବି ଆସୁନି କି କମେଣ୍ଟ ଗୁଡ଼ା ବି କିଛି ଆସୁନି। ତ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅତିରୁ ଅଧି ଲାଇକ୍ କରିକି ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଆଗକୁ ମୁଁ ଆହୁରି ବି ବଢ଼ିଆ କରିବି, ଆହୁରି ଭଲ କରିବି। ଆଉ ସେମିତିରେ ମୋ ଡିଭାଇସ୍ ବି ବର୍ତ୍ତମାନ ଠିକ୍ ନାହିଁ। ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ମାନେ ନୂଆ ନୂଆ ଲୋକେସନ୍କୁ ନେଇକି ଯିବି, ସେ ଜାଗାର ଭ୍ୟୁ ଦେଖେଇବି, ସେ ଜାଗାର ମାନେ ସ୍ପେସିଫିକେସନ୍ କ'ଣ, ଭଲ କ'ଣ, ସେଇଠିର ଖରାପ କ'ଣ, ସେଗୁଡ଼ା ବି ମୁଁ ଦେଖେଇବି। କାହିଁକି ମୋତେ କାମରୁ ଟିକେ ଛୁଟି ମିଳୁନି। ଏ ମଝିରେ ପୁଣି ସାର୍ କହିଛନ୍ତି ଦିଲ୍ଲୀ ଯିବେ, ତ ମୋତେ ଲାଗୁଛି 2-3 ଦିନର ମୋତେ ଛୁଟି ମିଳିବ। ସେଇ ଛୁଟିରେ ହିଁ ମୁଁ ଗୋଟେ ଏମିତି ଜାଗାକୁ ନେଇକି ଯିବି, ଏମିତି ଜାଗାର ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି, ସେ ଜାଗାରେ ମାନେ କିଛି ଆପଣ ଖାଲି ଶୁଣିଥିବେ, ସେ ଜାଗା ବିଷୟରେ ଜାଣିନଥିବେ, ସେଇ ଜାଗାକୁ ମୁଁ ନେଇକି ଯିବି। ତ ତା ପାଇଁ ବର୍ତ୍ତମାନ ମୋର କଥା ଚାଲିଛି। ତ ଯଦି ସେମାନେ ହଁ କହୁଛନ୍ତି, ତାହେଲେ ଯାଇପାରିବି। ତ ସେମାନେ କଥା ହେଉଥିଲେ ଯେତେବେଳେ, ସେ କହିଲେ କି ଜଣେ ହିଁ ଯିବେ, ସାଙ୍ଗରେ ଆଉ କେହି ନାହିଁ, ଯିଏ ଯିବ ଜଣେ। ତ ସେଇଟା ସେମାନେ ହଁ କହିଲା ପରେ ମୁଁ ଏଇଠୁ ବାହାରିବି। ଦେଖିବା, ଆଜି ଯଦି ମିଳିଯାଉଛି ରିପ୍ଲାଏ ତାଙ୍କଠୁ, ତ ହେବ ଯଦି ଆଜି ହିଁ ମୁଁ ପଳେଇବି, ଯଦି ନହେଲେ ସମୟ ଲାଗିବ, କିନ୍ତୁ ଯିବାଟା ତ ସିଓର। ମୁଁ ଯେମିତି ହେଲେ ବି ସେ ଜାଗା ଆପଣଙ୍କୁ ଦେଖେଇବି। ଆଉ ସେଇଟା ଆମ ଘର ପାଖରେ ହିଁ ଅଛି ସେ ଜାଗାଟା। ଆଉ ଏପର୍ଯ୍ୟନ୍ତ କେହି ସେ ଜାଗାକୁ ଯାଇନାହାନ୍ତି, କୌଣସି ବ୍ଲଗର, କୌଣସି ମାନେ ତୁମର ଖାଲି ଯାହା ସେ ନ୍ୟୁଜ୍ ଚ୍ୟାନେଲ୍ ବାଲା, ମାନେ ବାହାରୁ ସେମାନେ ବି ଭିତରକୁ ସେମାନଙ୍କୁ ପଶି ଦେଇନାହାନ୍ତି। ବାହାରୁ ହିଁ ସେମାନେ ଯାହା ଟିକେ କ୍ଲିପ୍ ନେଇଛନ୍ତି ଆଉ ନ୍ୟୁଜ୍ରେ ଦେଖେଇଛନ୍ତି। ତ ମୁଁ ସେଇଟା ଚେଷ୍ଟା କରିବି, ମୁଁ କେମିତି ଭିତରକୁ ଯିବି ଆଉ ଭିତର ଟୋଟାଲ୍ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଯେମିତି ହେଲେ ମୁଁ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ସେଇଥିପାଇଁ ମୋତେ ଯାହା ବି କରିବାକୁ ନ ପଡ଼ୁ କାହିଁକି, ଯଦି ସେମାନେ ପରମିସନ୍ ନ ବି ଦେବେ, ମୁଁ କଥା ଦେଉଛି, ସେ ଜାଗାରେ ଧାରା 44 ଲାଗିଛି। ଡାଇରେକ୍ଟ ପଶିଯିବାଟା ନ ପଚାରିକି ବହୁତ ଅସୁବିଧା ହେଲେ ବି ମୁଁ ରିସ୍କ ନେବି। ଆପଣମାନଙ୍କୁ ଭଲ ଦେଖିବା ପାଇଁ ମୁଁ ରିସ୍କ ନେବି। ଯଦି ସେମାନେ ମନା କରୁଛନ୍ତି, ହେଲେ ବି ମୁଁ ଯିବି। ଆଶା ତ ନାହିଁ ମନା କରିବେ, ଯେହେତୁ ଜଣେ ଚିହ୍ନା ଲୋକ ଅଛନ୍ତି ମୋର ସେଠି। ଦେଖିବା, ଯଦି ସେପଟୁ ପଜିଟିଭ୍ ରିପ୍ଲାଏ କିଛି ମିଳିଲା, ହଉ ଠିକ୍ ଅଛି ଆସ କହିଲେ, ତାହେଲେ ଯିବା। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ କରିସାରିକି ଆପଣଙ୍କୁ ଦେଖାଇବି।
ତ ଗାଇସ୍, ମୁଁ ବର୍ତ୍ତମାନ ଏବେ କାମକୁ ବାହାରୁଛି। ଯେତେବେଳେ ଗାଧୋଇବାକୁ ଗଲି, ପାଣି ଆମ ଟାଙ୍କିର ଏତେ ଥଣ୍ଡା ଥିଲା, ଏତେ ଥଣ୍ଡା ଥିଲା, ମୁଁ ସାବୁନ ଲଗେଇନି ଆଜି। ବିନା ସାବୁନରେ ମୁଁ ଖାଲି ପାଣି ଢାଳିଗଲି, ଦେହ ହାତ ଘଷିକି ପାଣି ଢାଳିକି ଗାଡ଼ି ସେମିତି ପୋଛେଇକି ପଳେଇ ଆସିଲି। ଆଜି ଆଉ ସାବୁନ ବି ଲଗେଇ ପାରିଲିନି, ଥଣ୍ଡା ପ୍ରବଳ ଲାଗିଲା। ତ ଏବେ ନାସ୍ତା ଫାସ୍ତା କରିକି ରେଡ଼ି ହେଇଗଲି। ଆଉ କାଲି ତ ଗାଡ଼ି ଧୋଇ ଦେଇଥିଲି, ଆଜି ମେହନତ କରିବାର ନାହିଁ। ଆଜି ଖାଲି ଯାଇକି ହାଲକା ଟିକେ ପୋଛିଦେଲେ ଶୁଖିଲା କପଡ଼ାରେ, ଜବରଦସ୍ତ ସାଇନ୍ ଆସିବ ଗାଡ଼ିରେ। ଆଉ ସେ ଗାଡ଼ିର କଲର୍ ବି ସେଇଭଳିଆ ବାର୍ନିସ୍ କଲର୍, ମସ୍ତ ସାଇନ୍ କରେ। ଆଉ ସାମ୍ପୁ କେବେ ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି ଗାଡ଼ିରେ ଧୋଇବାରେ। ସାର୍ଙ୍କ ଗାଡ଼ି ଯେବେଠୁ, ମାନେ ମୋର ଫାର୍ଷ୍ଟ ଟାଇମ୍ ଯେଉଁ ଏଇ ଜିନିଷଟା ଶିଖିଲି କି ଗାଡ଼ିରେ କେବେ ସାମ୍ପୁ ୟୁଜ୍ କରିବା କଥା ନୁହଁ, ସେଇଟା ଶିଖିଲି ଯେତେବେଳେ ଆମର ବିଜନେସ୍ ଗୋଟେ ଷ୍ଟାର୍ଟ କରିଥିଲୁ ମୋ ତିନିଟା ସାଙ୍ଗ ମିଶିକି। ନହେଲେ ଆଇଡ଼ିଆ ଥିଲା ଅନୁପମର, ଆଉ ଇନଭେଷ୍ଟ କରିଥିଲା ଦୀପକ କହିକି ମୋ ସାଙ୍ଗଟା ଗୋଟେ ଛେଣ୍ଡର। ଆଉ ମୁଁ ସେଇଠି ଗୋଟେ ଇଞ୍ଜିନିୟର ହିସାବ, ମାନେ ଗୋଟେ ମେକାନିକ୍ ହିସାବରେ ମୁଁ ସେଇଠି ଥିଲି। ତ ମାନେ ତିନି ଜଣ ହିଁ ଆମେ କହିବାକୁ ଗଲେ ସେ କମ୍ପାନୀକୁ ଚଲାଉଥିଲୁ। ତ ଆମ କାମ କ'ଣ ଥିଲା? Door to door service, car wash, ମାନେ ବାଇକ୍ ବି କାର୍ ବି ଡୋର୍ ଟୁ ଡୋର୍। ମାନେ ଆମକୁ ଅନଲାଇନ୍ ସେମାନେ ବୁକିଂ କରିବେ, ଦେନ୍ ଆମେ ତାଙ୍କ ପାଖକୁ, ସେମାନେ ଆଡ୍ରେସ୍ ବି ସେଠି ମେନସନ୍ କରିବେ, ଆମେ ତାଙ୍କ ପାଖକୁ ଯିବୁ। ଫୋମ୍ ୱାଶ୍ ଆମେ କରୁଥିଲୁ, ଫୋମ୍ ୱାଶ୍। ଆଉ ରାଉରକେଲାରେ ଫାଷ୍ଟ ଆମେ ହିଁ ଫୋମ୍ ୱାଶ୍ ଷ୍ଟାର୍ଟ କରାଇଲୁ, ରାଉରକେଲା ଲୋକକୁ ଫୋମ୍ ୱାଶ୍ ଦେଖେଇଲୁ। ଏବେ ପ୍ରାୟ ୱାସିଂ ସେଣ୍ଟରରେ ଫୋମ୍ ୱାଶ୍ କରିଦେଲେଣି, ନହେଲେ ରାଉରକେଲାକୁ ଆମେ ହିଁ ଦେଖେଇଛୁ ଫୋମ୍ ୱାଶ୍ କ'ଣ। ତ ଆମକୁ କପି କରି କରି ଦୁଇ ତିନିଟା ଲୋକ, ଗୋଟେ ହୋଟେଲ ବାଲା ବି ତାଙ୍କ ପାଖକୁ ଆମକୁ ଡକେଇଲେ, ତାଙ୍କ ଗାଡ଼ି ଧୋଇଲେ, ଆମଠୁ ସେଇଟା କପି କରିଦେଇକି ସେ ବି ତାଙ୍କ ସେଟଅପ୍ ମଗେଇକି ସେ କରିଦେଲେ। ତ ସେଇଥିପାଇଁ ସେଇ ଜାଗାରୁ ହିଁ ମୁଁ ଜାଣିଲି କି ଗାଡ଼ିରେ ଯେଉଁ ଆମେ ସାମ୍ପୁ ୟୁଜ୍ କରୁଛୁ କି ଯାହା ବି ଗାଡ଼ି ଧୋଇବା ପାଇଁ ୟୁଜ୍ କରୁଛୁ, ସେଇଟା କେମିକାଲ୍ ରହୁଛି ସେଥିରେ। ତ ଆମ ଗାଡ଼ି ଯେଉଁ କଲର୍ ହେଇଥାଏ, ତା ଉପରେ ଗୋଟେ ଜରିର ଲ୍ୟାମିନେସନ୍ ହେଇଥାଏ। ତ ସେଇ କେମିକାଲ୍ ଦ୍ୱାରା ନା ସେଇ ଲ୍ୟାମିନେସନ୍ଟା ଧୀରେ ଧୀରେ ବାହାରିଯାଏ। ଲ୍ୟାମିନେସନ୍ଟା ବାହାରିଲେ କ'ଣ ହୁଏ ନା, ତାପରେ ଗାଡ଼ିର କଲର୍ ଧୀରେ ଧୀରେ ଫେଡ଼୍ ହେବା ଷ୍ଟାର୍ଟ ହେଇଯାଏ। ତ ସେଇଥିପାଇଁ ସାମ୍ପୁ ୟୁଜ୍ କରନ୍ତିନି ଗାଡ଼ିରେ, ଖାଲି ପାଣିରେ ଧୁଅନ୍ତୁ। ଯଦି ଗାଡ଼ି ବେଶୀ କଚଡ଼ା ହେଇଛି, ଟିକେ ସ୍ପ୍ରେ କରିକି ପାଣି ଜୋରେ ମାରି ଦିଅନ୍ତୁ। ଦେନ୍ ହାତରେ ହାଲକା ହାଲକା ଟିକେ ରଫ୍ କରିଦିଅନ୍ତୁ। ତାପରେ ପାଣି ମାରିକି କପଡ଼ାରେ ଘଷି ଦିଅନ୍ତୁ, ଦେଖିବେ ପୁରା ସଫା ହେଇଯିବ। କପଡ଼ା ଘଷି ଦେଇକି ପାଣି ମାରି ଦିଅନ୍ତୁ, ପୋଛି ଦିଅନ୍ତୁ। ଆଉ କିନ୍ତୁ ଲାଷ୍ଟରେ ଶୁଖିଲା କପଡ଼ା, ସ୍ମୁଥ୍ ଯେଉଁ ମାଇକ୍ରୋ ଫାଇବର ଯେଉଁ କପଡ଼ା କୁହନ୍ତି, ଯେଉଁ ସୋରୁମ୍ ଗୁଡ଼ାକରେ ୟୁଜ୍ କରନ୍ତି ଯେଉଁ କପଡ଼ାଟା ମାଇକ୍ରୋ ଫାଇବର, କୌଣସି ଆପଣଙ୍କୁ ଯେଉଁ କାର୍ର ପାର୍ଟସ୍ ଗୁଡ଼ା ଯେଉଁ ମିଳେ ଯେଉଁଠି, ସେଇ ଦୋକାନରେ ଆପଣଙ୍କୁ ମିଳିଯିବ। ତ ସେଇ ମାଇକ୍ରୋ ଫାଇବର କପଡ଼ା ଯେତେବେଳେ ଶୁଖିଯିବ ଗାଡ଼ି, ପୋଛିଦେବେ ଟିକେ ଘଷି ଘଷି, ପୁରା ସାଇନ୍, ମାନେ ଜବରଦସ୍ତ ସାଇନ୍ ଆସିବ। ତ ଚାଲନ୍ତୁ ଯିବା କାମକୁ, ଦେନ୍ ସେଇଠି ଭେଟ ହେବା। ଗାଡ଼ି ବାହାରକୁ କରୁଛି, ଗାଡ଼ିକୁ ହାଲକା ପୋଛିଦେବି ଓଦା କପଡ଼ାରେ। ଗାଡ଼ି ବାହାରକୁ କରିକି ମୁଁ ଗାଡ଼ିର ସାଇନ୍ ଦେଖାଉଛି, ମାନେ କେମିତି ସାଇନ୍ କରେ ବିନା ସାମ୍ପୁରେ ଧୋଇକି ବି। ତ ଚାଲ, ଗାଡ଼ିକୁ ବାହାର କରିଦିଏ। ତିନିଟା ଜିନିଷ ଦେଖିବାକୁ ପଡ଼େ ଗାଡ଼ିର ବ୍ୟାକ୍ କଲାବେଳକୁ, ତୁମର ଫ୍ରଣ୍ଟ ମିରର୍ ଆଉ ଲେଫ୍ଟ ମିରର୍ ଆଉ ରାଇଟ୍ ମିରର୍, କିଏ କିଏ ଆସୁଛନ୍ତି କି ନାହିଁ ସେଥିରେ ଜଣାପଡ଼େ ବ୍ୟାକ୍ କଲାବେଳକୁ। ଗାଡ଼ିକୁ ବାହାର କରିଦେଲି, ଚାଲନ୍ତୁ ବାହାରେ ଦେଖନ୍ତୁ ତମକୁ। ଦେଖନ୍ତୁ ଗାଡ଼ିର ସାଇନ୍, ରୁହନ୍ତୁ। ଆଉ ଗାଡ଼ି କେହି କହିବେନି, ଗାଡ଼ିର ନମ୍ବର ଦେଖିଦିଅନ୍ତୁ। ଗାଡ଼ିକୁ କେହି କହିବେନି କି ଗାଡ଼ି 7-8 ବର୍ଷ ପୁରୁଣା। ଦେଖିଦିଅନ୍ତୁ ଗାଡ଼ିର ସାଇନ୍, ମାନେ ବିନା ସାମ୍ପୁରେ ଧୋଇଲେ ବି ଗାଡ଼ି ଏଇଭଳିଆ ସାଇନ୍ କରେ। ମୁଁ ଆସିଥିଲି ଘରକୁ ଆଉ ବିନାୟକ କହୁଛି ହ୍ୟାଲୋ ଗାଇସ୍ କହିବ, କହିଦିଅ।
Hello guys.
ଜୋର ସେ।
Hello guys.
ଆଜି କାଣା ପାଠ ପଢ଼ିଲ ସ୍କୁଲରେ?
1, 2, 3, 4. A B C D E F G H.
ଆଉ?
D H I J K L M N P.
ବଦମାସ କେତେ ହେଲ କୁହ ଆଜି ଘରେ?
ଘରେ?
ହଁ, ଘରେ କେତେ ବଦମାସ ହେଲ? ହୁଁ, ଘରେ କେତେ ବଦମାସ ହେଲ?
Hello guys କହ।
ହଁ, ମୁଇଁ ନାଇଁ କହିବି।
କହ ନା।
ନାଇଁ କହେ ମୁଇଁ।
କହ।
ନାଇଁ।
କହ।
ନାଇଁ।
Hello guys.
କେନ୍ତା କହସନ୍?
Hello guys.
କୁଲଫି ରାନୀ ଟିକେ କହିଦିଅ।
କୁଲଫି ରାନୀ ଲେମ୍ବୁ ପାଣି।
ହେତ୍କି ନ ହଁ। ମୁଁ କାମରୁ ଘରକୁ ପଳେଇ ଆସିଥିଲି, ତ ସଡ଼ନ୍ ଗୋଟେ କଲ୍ ଆସିଲା ଆମ୍ବାଗାନରୁ, କିଛି ଜିନିଷ ଆଣିବାର ଥିଲା। ସେଟା ଏବେ ମାନେ ମେନସନ୍ କରିପାରିବିନି, ମାନେ କହିପାରିବିନି କ'ଣଟା ଜିନିଷ, ଗୋଟେ ସିକ୍ରେଟ୍ ଜିନିଷ ଆଣିବାର ଥିଲା। ତ ସେଟା ଘରେ ହିଁ ପଠେଇଥିଲେ ମୋତେ। ସେଟା ନେଇକି ଆସିଲା ବେଳେ ଆମ୍ବାଗାନରୁ ଆମ 20 ନମ୍ବର ଷ୍ଟାର ଛକ ପାଖରେ ମୁଁ ସେ ପିଲାକୁ ଚିହ୍ନିଛି। ମାନେ ମୋ ଘରର ଡିଷ୍ଟାନ୍ସ ହେଲା ତା ଘର ପାଖାପାଖି 200 ମିଟର ଖଣ୍ଡେ ହେବ। ସେ ପିଲାକୁ ଜାଣିଛି। ଆଉ ସେ ହେଲା ଗୋଟେ କଲେଜ ଷ୍ଟୁଡ଼େଣ୍ଟ, ଆମ ବୋଧେ ୟୁଜିଆଇର ଷ୍ଟୁଡ଼େଣ୍ଟ। ସେ କ'ଣ ହେଇଛି, ମଦ ପିଇକି ମାନେ ସେଇ ମାନେ ଆମ 20 ଷ୍ଟାର ଛକ ପାଖରେ ତା ସାଙ୍ଗମାନଙ୍କ ସହିତ ଆସିଥିଲା। ମଦ ପିଇକି ଗାଡ଼ିରେ ଆସିଲା ବେଳକୁ ଗାଡ଼ିରୁ ପଡ଼ିଯାଇଛି, ମାନେ ହୋସ୍ ନାହିଁ। ତ ମୋ ସାଙ୍ଗଟା ଗୋଟେ ସାନ ଭାଇଟା, ସିଏ ମୋ ଘର ପାଖରେ ହିଁ ରହେ, ମାନେ ଘର ସଠିକ୍ ତାର, ତା ନାଁ। ତ ସିଏ ତାକୁ ବାଡ଼ଉଥିଲା। ବାଡ଼ଉଥିଲା ବେଳକୁ ମୁଁ ବୁଲିକି ଗଲି, ଭାବିଲି କ'ଣ ପାଇଁ ବାଡ଼ଉଛି। ଦେଖିଲା ବେଳକୁ ମାନେ ସେ ପିଇକି ମାନେ ତାର ହୋସ୍ ନାହିଁ। ତାକୁ ଏତିକି ସେ ବାଡ଼େଇ ଚାଲିଥିଲା, ହେଲେ ତାଙ୍କର ତାର ମାନେ ବିଲକୁଲ ହୋସ୍ ନାହିଁ, କଥା ବି ଠିକ୍ରେ କହିପାରୁନି। ମାନେ ଦେଖ ଜେନେରେସନ୍ କେମିତି ହେଇଗଲାଣି, ମାନେ ବେଶୀ ଫ୍ରିଡ଼ମ୍ ଦେବାଟା ଛୁଆମାନଙ୍କୁ, ମାନେ ଏଇଭଳିଆ କାଳ। ତା ମା ବାପା, ମୁଁ ଜାଣିଛି ତା ମା ବାପା କୋଉ ଭଳିଆ ଖଟନ୍ତି। ତା ମା ମାନେ ଏ ଯେଉଁ କାମ, ଘର ଫର କାମ, ମୋ ମା ବି ଯାଆନ୍ତି, କିନ୍ତୁ ମୋ ମେଣ୍ଟାଲିଟି ସେମିତି ନୁହଁ। ମୋ ମା ବି ବାହାରେ କାମ କରି ଯାଆନ୍ତି ଲୋକଙ୍କ ଘରକୁ, ବାପା ବି ମୋର ଡ୍ରାଇଭର। କିନ୍ତୁ ଏତିକି ଆମେ ଆମ ଘରର ଇଜ୍ଜତ ଦେଖିଲୁ। ମୁଁ କହୁଛି, ମୁଁ ଗର୍ବ କରିକି କହିବି, ମୁଁ କରୁଥିଲି ନିଶା ଫିସା କରୁଥିଲି, ଯେବେ ମୋ ମୁଣ୍ଡକୁ ବୁଦ୍ଧି ପଶିଲା କି ନାଇଁ, ମୋ ଘର ଲୋକ ମୋ ପାଇଁ ଏତେ ସାକ୍ରିଫାଇସ୍ କରୁଛନ୍ତି, ତାଙ୍କ ଖୁସିକୁ ସେମାନେ ମାନେ ପୁରା ଛି କରିଦେଉଛନ୍ତି, ତ ମୁଁ କାହିଁକି ସେଇ ଜିନିଷକୁ ଭୁଲି ପାରିବି? ସେଇଥିପାଇଁ ମୁଁ ସେମିତି ସାଙ୍ଗ ଦୋସ୍ତି ବି ହେବା ଛାଡ଼ି ଦେଇଛି। ସେଇଥିପାଇଁ ଛୁଆମାନଙ୍କୁ ବେଶୀ ଫ୍ରିଡ଼ମ୍ ଦେବାଟା ବି ଠିକ୍ ନୁହଁ। ତ ମୁଁ ତ କହିବି ସେ ମା ବାପାଙ୍କୁ କି ଏତିକି ବି ଫ୍ରିଡ଼ମ୍ ଦିଅନି ପିଲାମାନଙ୍କୁ କି ମାନେ ଏମିତି ଖରାପ ବାଟରେ ସେମାନେ ପଳାନ୍ତୁ। ଏବେ ସେ ତା ମା ବାପା ଯଦି ଜାଣିବେ କି ମୋ ପୁଅ ଆଜି ଏମିତି ହାଲତରେ ଘରକୁ ଆଇଛି, କଲେଜ ନ ଯାଇକି କଲେଜ ବଙ୍କ କରିଦେଇଛି। ସେ ତା ସାଙ୍ଗମାନଙ୍କୁ ପଚାରିଲାକୁ ଜଣାପଡ଼ିଲା କି ଆମେ କଲେଜ ବଙ୍କ କରିଦେଇଥିଲୁ। ତା ସାଙ୍ଗମାନେ ବି ମିଶିକି ପିଇଛନ୍ତି, କିନ୍ତୁ ଇଏ ଟିକେ ଅଧିକା ପିଇଛି ଆଉ ଇଏ ଟିକେ ଟିଙ୍ଗାଟା। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି କି ପିଲାମାନଙ୍କୁ ଟିକେ ଦେଖି ଚାହିଁକି ରଖନ୍ତୁ। କହୁଛି କି ମାନେ ବେଶୀ ପିଆ ପିଇ ନ କରନ୍ତୁ, ମାନେ ପିଆ ପିଇ ତ ଟୋଟାଲି ନ କରନ୍ତୁ। କାହିଁକି ଯେହେତୁ ତୁମେ ପାଠ ପଢ଼ୁଛ, ପାଠ ପଢ଼ିବା ବୟସରେ ଯଦି ତୁମେ ଏଇଭଳିଆ ମାନେ ପିଆ ପିଇ କରିବ, ତ ତୁମ ଫ୍ୟୁଚର୍ କ'ଣ ହେବ ଆଗକୁ? ତା ବାପା ଯାଉଛନ୍ତି ପ୍ଲାଣ୍ଟ ଲେବର କାମ କରିବା ପାଇଁ, ମା ୟା ତା ଘରକୁ ଯାଉଛନ୍ତି ବାସନ ମାଜିବା ପାଇଁ, ଆଉ ପିଲା ଏଇଭଳିଆ ମଦ ପିଇକି ମାନେ ବୁଲୁଛି। ଆଉ ମୋର ସେ ସାଙ୍ଗ, ସେ ତାକୁ ବାଡ଼େଇ ବି ନଥାନ୍ତା। ବାଡ଼େଇବା ରିଜନ୍ ଏଇଟା କି ତାଙ୍କ ମା, ମାନେ ସେ ପିଲାର ମା ପୁଅ କରିଛନ୍ତି। ପୁଅ ମାନେ ତା ନିଜ ପୁଅକୁ ବି ସେମାନେ ଏତିକି ମାନେ ଗେଲ କରନ୍ତିନି ୟାକୁ ଯେତିକି କରନ୍ତି। ତ ଯେହେତୁ ସିଏ ତାକୁ ଭାଇ ମାନୁଛି, ତ ଗୋଟିଏ ବଡ଼ ଭାଇ ତା ସାନ ଭାଇକୁ ଯଦି ଏଇଭଳିଆ ଅବସ୍ଥାରେ ଦେଖିବ, ତା ମନରେ କ'ଣ ବିତିବ? ଆଉ ସିଏ ତାଙ୍କ ଘରର ପରିସ୍ଥିତି ସବୁ ଜାଣିଛି, ତାଙ୍କ ଘରେ କେଉଁ ଭଳିଆ ମାନେ ଚଳୁଛନ୍ତି। ତ ଇଏ ତ ସହିପାରିନି ଆଉ, ସେଥିପାଇଁ ତାକୁ ବାଡ଼େଇଲା। ବାକି ଦେଖାଯାଉ କ'ଣ ହେଉଛି। ମୁଁ ତ ରିକ୍ୱେଷ୍ଟ କରିବି ସବୁ ମା ବାପାଙ୍କୁ, ଯଦି ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ହୃଦୟରୁ ରିକ୍ୱେଷ୍ଟ କରୁଛି, ଦୟା କରିକି ଟିକେ ଛୁଆମାନଙ୍କୁ ଟିକେ ଗାଇଡ଼ କରନ୍ତୁ। କାହିଁକି ଏବେ ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ସେଇ ଷ୍ଟେଜ୍କୁ ପହଞ୍ଚିଲା ଭିତରେ ସେମାନେ ବହୁତ ଆଗକୁ ପଳେଇ ଯାଇଥିବେ, ଆପଣ ଆଉ କିଛି କରିପାରିବେନି। ଏଇଟା ହିଁ ବର୍ତ୍ତମାନ ସେଇ ଷ୍ଟେଜ୍। ଏବେ ଯଦି ଆପଣ ପାଠ ପଢ଼ିବା ଅବସ୍ଥାରେ ତାଙ୍କୁ ଯଦି ନ ରୋକିବେ, ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ନ ଶିଖେଇବେ, ଦେନ୍ ଆପଣ ଛୁଆମାନଙ୍କୁ ଆପଣ ଆଉ ଭଲରେ ପାଇପାରିବେନି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ ଟିକେ ମଦ ଫଦ କି ସାଙ୍ଗ ଦୋସ୍ତି, ମାନେ କେମିତି ଖରାପ ସାଙ୍ଗ ଚିହ୍ନିବା, କେମିତି ଭଲ ସାଙ୍ଗକୁ ଚିହ୍ନିବା, ସେଇ ସବୁ ବିଷୟରେ ଟିକେ ନଲେଜ୍ ଦିଅନ୍ତୁ। ଆଉ ଚେଷ୍ଟା କରନ୍ତୁ ସେମାନେ କଲେଜରୁ ଆସିଲା ପରେ ତାଙ୍କ ସହିତ ଟିକେ ମାନେ କନଭରସେସନ୍ କର, ଟିକେ କଥାବାର୍ତ୍ତା ହୁଅନ୍ତୁ କି କ'ଣ ଭଲ ଅଛି, କ'ଣ ମନ୍ଦ ଅଛି। ବାବୁରେ, ଭଲ ବାଟରେ ଯା, ଆମ ପରିସ୍ଥିତି ଦେଖୁଛୁ, ତୁ ହିଁ ଆମର ସାହା ଭରସା। ମାନେ ତା ଉପରେ ବର୍ଡ଼ନ୍ ଦିଅନ୍ତୁନି, ତାକୁ ସେଇଟା ମାନେ ଏହସାସ କରାନ୍ତୁ କି ଆମକୁ ତୁ ହିଁ ବାହାର କରିପାରିବୁ। ହେଲେ ଯଦି ତାଙ୍କ ମୁଣ୍ଡରେ ପଶିବ, ତାପରେ ସେମାନେ ବାଟକୁ ଯାଇପାରନ୍ତି। ମୋ ଚିନ୍ତାଧାରା ଯାହା, ମୁଁ ବି ସେଇଟା ଫିଲ୍ କରିଛି କହିକି ସେଇଟା ମୁଁ ଏକ୍ସପ୍ଲେନ୍ କରୁଛି ଆପଣଙ୍କ ପାଖରେ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ସେଇ ଜିନିଷଟା ଟିକେ କରନ୍ତୁ। ତ ଏବେ ତ ମୋତେ ସମୟ ବି ହେଲାଣି କାମ ବାହାରିବା ପାଇଁ, ମୁଁ କାମ ଯାଇକି ଆସିବି, ଦେନ୍ ତାପରେ ଘରେ ଭେଟ ହେବା। ସୋ ଗାଇସ୍, ମୁଁ ବର୍ତ୍ତମାନ ଘରକୁ ଆସିକି ପହଞ୍ଚିଥିଲି, ହେଲାଣି 10 ମିନିଟ୍ ହେଲା ଆସିକି ପହଞ୍ଚିଛି। ଯାଇକି ବିନାୟକ ପୁଣି ଟ୍ୟୁସନ୍ ନେଇକି ଆସିଲି, କପଡ଼ା ଚେଞ୍ଜ କରିକି ଆସି ବାପା ଯେଉଁ ଗାଡ଼ି ଚଲାନ୍ତି ସେ ଗାଡ଼ିରେ ମୁଁ ବସିଛି।
ଆଜି ମୋ ମନ ବି ଟିକେ ଦୁଃଖ, କାହିଁକି ଦୋକାନ ବି ତ ଖୋଲି ପାରିଲିନି। ପାଗ ଯେମିତି କଲା, ବର୍ଷା ତ ହେଲା ହିଁ ନାହିଁ, ଖାଲି ମେଘୁଆ ପାଗ କରି ରହିଲା, ପବନ ଚାଲିଲା, ଟିକେ ଟିକେ ଝିପି ଝିପି ଖାଲି ବର୍ଷା ପକେଇଲା। ସେତିକି ପାଇଁ ମାନେ ଦୋକାନ ବି ଖୋଲି ହେଲାନି। ଦୋକାନ ଖୋଲି ବି ଥାନ୍ତି, ଛତା ବି ନଥିଲା ମୋ ପାଖରେ। ବଡ଼ ଛତା, ବଡ଼ ଛତା ଗୋଟେ କିଣିକି ଆଣିବାକୁ ପଡ଼ିବ। ମୁଁ ସେକେଣ୍ଡ ହ୍ୟାଣ୍ଡ ଖୋଜୁଛି କେଉଁଠି ଗୋଟେ ଯଦି ମିଳିଯିବ କି ମାହାଳିଆ ଦେଇଦେଲେ ନେଇ ଆସିବି, ନହେଲେ 100-200 ଟଙ୍କା ନେଲେ ବି ତାକୁ ଦେଇଦେବି ଆଉ ନେଇ ଆସିବି। କାହିଁକି ଛତାଟା ନହେଲେ ଭାରି ଅସୁବିଧା। ପଇଡ଼ରେ ଖରା ପଡ଼ିଲେ ବି ପଇଡ଼ ଜଲ୍ଦି ଶୁଖିଯାଏ, ତ ସେଥିପାଇଁ ଛତା ତ ନିହାତି ଜରୁରୀ। ମୁଁ ଦେଖୁଛି 2-3 ଦିନ ଭିତରେ ଯଦି ଯୋଗାଡ଼ ହେଇଯିବ ଛତାଟା, ହେଲେ ଭଲ ହେବ ମୋ ପାଇଁ। ତ ଭାବୁଛି ଆଉ ଏବେ ସନ୍ଧ୍ୟାରେ ଟିକେ ଫୋନ୍ କରିକି ଦେଖିବି ଜଣକୁ, କାହିଁ ଗୋଟେ ଜଣଙ୍କର କଣ୍ଟାକ୍ଟ ନମ୍ବର ମିଳିଲା। ସେ କହିଥିଲେ କି ତାଙ୍କ ପାଖରେ ଥାଇପାରେ, କାହିଁକି ସେ ଆଗରୁ ସେଇ ବେପାରଟା କରୁଥିଲେ, ମାନେ ବିକ୍ରି କରୁଥିଲେ, ତାଙ୍କର ନିଜ ଦୋକାନ ଥିଲା। ତ ଭାବୁଛି କଲ୍ କରିବି ଏବେ ତାଙ୍କୁ, କଥା ବି ଯଦି ଥିବ ତ ଦେଖିବା। ଆଉ ରହିଲା କଥା ସେଇ ପିଲାର ଯେଉଁ ମାଡ଼ ଖାଇଲା, ଛାଡ଼ କ'ଣ କହିବି, ସେଇ କଥାଟା ତ ଭାରି ଖରାପ ଲାଗୁଛି। ମାନେ ଆମେ ଏପର୍ଯ୍ୟନ୍ତ ଏତେ ସାହସ କରିନୁ କି ସେମିତି କଣ୍ଡିସନରେ କେବେ ଘରକୁ ଆସିବୁ। ମାନେ ଅଧ ବାଟରେ ହିଁ ମାନେ ମନକୁ ଆସେ କି ଘର କ'ଣ କହିବେ ଆମକୁ। ସେ ପିଲାମାନେ ଏବେଠୁ ବେଶୀ ନାହିଁ, 15-16 ବର୍ଷ, 18 ବର୍ଷ ବି ହେଇନଥିବ ତାକୁ, ସେ ଏବେଠୁ ମାନେ ଏତେ ପିଇଛି, ମାନେ ତା'ର ହୋସ୍ ନାହିଁ। ତ ଦେଖନ୍ତୁ, ଟିକେ ଗାଇଡ଼ କରନ୍ତୁ ପିଲାମାନଙ୍କୁ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଆଉ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟର ଜରୁରୀ ମୋତେ ନିହାତି ଦରକାର ବର୍ତ୍ତମାନ। ମୋତେ ସପୋର୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ ଆପଣଙ୍କୁ ମାନେ ମୁଁ କଣ୍ଟେଣ୍ଟ ଗୁଡ଼ା ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ, କାହିଁକି ମୁଁ କହିବିନି କଣ୍ଡିସନ୍ ଖରାପ, କାହିଁକି ନା ଠାକୁର ଯାହା ଦେଇଛନ୍ତି ଯଥେଷ୍ଟ, ସେତିକି ଖୁସି ଅଛି। କିନ୍ତୁ ଚେଷ୍ଟା କରୁଛି ଟିକେ ସେଇ ଲେଭେଲରୁ ଆଉ ଗୋଟେ ଷ୍ଟେପ୍ ମୁଁ ଚଢ଼ିବା ପାଇଁ। ତ କୁହନ୍ତି କି ଧୀର ପାଣି ପଥର କାଟେ। ତ ମୋ ବିଶ୍ୱାସ ଅଛି କି ମୁଁ ଉପରକୁ ଉଠିପାରିବି। ଏଇଥିପାଇଁ ମୁଁ ବହୁତ ଖରାପରୁ ଖରାପ କଣ୍ଡିସନକୁ ମୁଁ ଝେଲି ଆସିଛି, ମୁଁ ଦେଖି ବି ଆସିଛି ଆଖି ଆଗରେ, ସେଟା ମୁଁ ନିଜେ ମାନେ ଫେସ୍ କରିସାରିଛି। ତ ସେଦିନ ଅପେକ୍ଷା ଆଉ ଏ ଦିନ ଭିତରେ ବହୁତ ଡିଫରେଣ୍ଟ ଅଛି, ମାନେ ଚେଞ୍ଜ ବହୁତ ହେଇଛି ମୋର। ମାନେ ଏବେ ଯାହା ଇଚ୍ଛା କେତେ କେତେବେଳେ ଟିକେ ଖର୍ଚ୍ଚ କରିପାରୁଛି ନିଜ ପାଇଁ ବି, ଘର ପାଇଁ ବି। ସେତେବେଳେ ତ ସେତିକି ବି ନଥିଲା ମୋ ପାଖରେ। ତ ଏତିକି ତ ମୋର ବିଶ୍ୱାସ ଅଛି କି ମୁଁ ଆଗକୁ ସକ୍ସେସ୍ ପାଇବି, ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ପ୍ଲିଜ୍ ଟିକେ ନିଜର ଫ୍ୟାମିଲିର ଗୋଟେ ମେମ୍ବର ଭାବିକି ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।